ଏ ପିଲେ, ପିଲେ ବୋ, ବାଦ୍ୟ ଆସବା।
ବୋଲ ବୃନ୍ଦାବନ ବିହାରୀ ଲାଲ କି। बोलो ବୃନ୍ଦାବନ ବିହାରୀ ଲାଲ କି, ଗୌର ସୁନ୍ଦର କି, ଲକ୍ଷ୍ମୀ ନାରାୟଣ କି, ସୀତାପତି ରାମଚନ୍ଦ୍ର କି, ଶ୍ରୀ ରାଧା ମାଧବ କି, ଜଗନ୍ନାଥ ସ୍ୱାମୀ କି। बोलो ଭାଇ ପ୍ରେମ ସେ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଓ କଲି ଆଜ୍ଞା।
ଆଜିର ଶିବରାତ୍ରି।
क्या बात!
ଆଜି ଅନେକ ଦିନ, ଅନେକ ମାସ, ଅନେକ ବର୍ଷ, ଅନେକ ଯୁଗ ଧରି ଆଜି ଟାଙ୍ଗିର ଗ୍ରାମରେ, ପଧାନଟିକିରାର ଏବଂ ନିଜର ସୁପୁତ୍ର ଯିଏକି ବାଦଲ ବାବୁ ଆଜି କଳାକାର 7 ଜନ୍ମର ତପସ୍ୟା ଏକତ୍ରିତ ଥିବା ଆଜି ଆମର ପଧାନପାଲି ଗ୍ରାମରେ ନାମଯଜ୍ଞ ଅଧିବାସ ଦିନ ଆଜି ଏବଂ ମା ଶାରଦା ସରସ୍ୱତୀଙ୍କର ଆଜି ପୂଜା ଉତ୍ସବ। ଆଜି କଳା କ୍ଷେତ୍ର ବିଦ୍ୟା କ୍ଷେତ୍ରର ଆରମ୍ଭ ଦିନ ହେଉଥିବା ବେଳେ ବସନ୍ତ ପଞ୍ଚମୀ, ଯେନ୍ଟାକି ଶ୍ରୀ ପଞ୍ଚମୀ, ମାତାଙ୍କର ପୂଜା ଉତ୍ସବ ଚାଲିଥାଏ। ବୋଲେ ସିଆବର ରାମଚନ୍ଦ୍ର କି। ଜୟ ବେଦବ୍ୟାସ, ଜୟ କୈଳାସ ଭାରତୀ।
ଆମର ସାମ୍ନାରେ ଯେନ୍ ଜନ୍ମ ନେଇଥିବା, ଗର୍ଭରେ ଧାରଣ କରିଥିବା ମା, ନିଜର ତଲେ ଜନ୍ମ ନେଇଥିବା ଭଉଣୀ, ସମସ୍ତେ ଯେତିକି ମାତୃସ୍ଥାନୀୟ ଅଛନ୍ତି ସମସ୍ତଙ୍କୁ ମୋର ଏ 2025 ଏବଂ
2025ର ଏଇ ବସନ୍ତ ରାସ ପଞ୍ଚମୀ, ଯେଟା ଶ୍ରୀ ପଞ୍ଚମୀ ମାତାଙ୍କର ପୂଜା ମହୋତ୍ସବ, ଜନ୍ମୋତ୍ସବ ପାଳନ ଚାଲିଛି। ସମସ୍ତ ମା ମାନେ ଗୋଟେ ଗୋଟେ ମନ ଲେଖା ବର୍ତ୍ତମାନ ମାଟିର ଗୋଟେ ସାରଳା ସରସ୍ୱତୀ। ତ ମା ମାନଙ୍କର ଆଶୀର୍ବାଦରେ ହେଲେ ଆଜି ଛୁଆ ଆଗକେ ଯାଇପାରେ।
ବୋଲେ
ଶ୍ୟାମ ରାମଚନ୍ଦ୍ର କି। ଏଇ ସଭା ଦେଖୁନ ବାବୁ,
କଳାକାର ଚାରିଟା ଅକ୍ଷର
ପଢ଼େ କେନ୍ଦ୍ର।
ବୁଝିପାରିଲ? ମା ସରସ୍ୱତୀ କଳାକାର ଚାରିଟା ଅକ୍ଷର ପଢ଼େ ବୁଝାବାର ଲାଗି ବହୁତ ତକଲିଫ ହେବ। କାଁ କରିବେ? କାହିଁକି ଆଜି କେନ୍ସି ଗାଁରେ ଏତ୍କି ସମୟ ନାଇଁ ହୁଏ, କିନ୍ତୁ ଗୋମାତା ଲାଗି ହେଲା। ଏଥିରେ ବିଳମ୍ବେ ବିଳମ୍ବେ କାର୍ଯ୍ୟ ସିଦ୍ଧି ଅଛି ନା କଥା?
ହେଉଛି।
ଇ ବାବୁ ଆଜ୍ଞା, ଚେହେରା ଏଇଟା ମୁଇଁ ସାମ୍ନା ଦେଖିକି ଗାଇବା ପାଇଁ ମତେ ଲାଗଲା, କିନ୍ତୁ ଆପଣମାନଙ୍କୁ ଦେଖିକି ଆଜ୍ଞା ଇ କାର୍ଯ୍ୟକ୍ରମଟା ଦେଖି ଠିକ ନାହିଁ। ବୋଲେ
ବାବା, ଦେଖ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଲବଣ ଜଳେ ମିଳନ୍ତି ସଗୁଣ ଧର୍ମ ପାଶରନ୍ତି।
ଏଇ ମା ଶାରଦା, ମା ଶାରଦା, ମା
ସରସ୍ୱତୀଙ୍କର କଥା କାହାକେ ଜଣା ଥିଲା ବାବୁରେ?
ଖାଲି ଜଣା ଥିଲା ସେଟା ମୁଇଁ କହିଲି।
ଆଜ୍ଞା। ବୋଲେ ବୃନ୍ଦାବନ ବିହାରୀ କି ଯେହେତୁ କୀର୍ତ୍ତନ ବାବୁରେ ବୈଠକି କୀର୍ତ୍ତନ
ଏଥିରେ
ଦକ୍ଷତାର ବିଶାରଦ, ବେଦବାଣୀ ବିଦ୍ୟା ପ୍ରତିପାଦକ ଅଛି।
ବାବୁରେ, କାହାକେ
ଶାରଦାଙ୍କର କଥା ମାନେ ଖାଲି ଜଣା ଥିଲା।
33
କୋଟି ଦେବତାଙ୍କ ମଧ୍ୟରେ ଜଣା ଥିଲେ, ଫିର ବି କହିଲେ ଯେ କିଏ? ବୋଲେ ବୃନ୍ଦାବନ ବିହାରୀ ଲାଲ। ବାବୁ, କେନ୍ତା ବାବୁ ଆସିছে ମାନ ଯିମା। ଦେଖ ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଲବଣ ଜଳେ ମିଳନ୍ତି ସଗୁଣ ଧର୍ମ ପାଶରନ୍ତି। ପୃଥିବୀରେ ଯେତିକି ନଦ ନଦୀ ଦେଖୁଛ ନା କାହିଁକି, ସମସ୍ତେ ଯେପରି ସମୁଦ୍ର ଗର୍ଭରେ ରୁନ୍ଧୀଭୂତ, ଆମର ବହାବଲି ଗ୍ରାମରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ଏବଂ ଚାଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ରୁନ୍ଧୀଭୂତ ହୋଇ ମା ଶାରଦାଙ୍କର ପୂଜା ମହୋତ୍ସବରେ ଯୋଗଦାନ ଦେଇ କୀର୍ତ୍ତନ ଶ୍ରବଣ କରିବା ନିମିତ୍ତ ଆଜି ଭକ୍ତ ଦଣ୍ଡାୟମାନ।
କେଡ଼େ ସୁନ୍ଦର ପଦମ ଫୁଲ ମା ବସିছে।
ପଣ୍ଡିତ ତୋର ମହିମା ଗାଇ। ଏ ବା, ଆଜି ନାଚୁଛେ ଭକତ।
ଇଆଡ଼େ ଟିକେ ଆସ। ହଁ, ଚାଲ।
ନିଜର ପତ୍ନୀର କଥାକୁ ସହ୍ୟ ନାଇଁ କରିପାରି
ମା ଶାରଳାଙ୍କୁ ପାଇବା ନିମିତ୍ତ।
ମା ଦିନେ ଦୟା ହେଇକରି ମୂର୍ଖ ପଣ୍ଡିତ ହେଇଥିଲା।
ଆଜି ଦୟା କରୁଛୁ, ତ ଆଗେ ନାଚି ବୋଲୁଛେ। ଆର୍ କିଏ କାଣା କରୁଛେ? ସାହା ହେଲୁ ବୋଲି ଡାକୁ ହେଲା ଋଷି, ମହାରାମାୟଣ ଲେଖିଗଲେ ବସି।
ଡାଟା ନି ଚଲବା, ରିଚାର୍ଜ ନି।
ଯିଏକି ଦସ୍ୟୁ ରଚନା କରିଥିଲେ, ତାହାକୁ ଦିନେ ସାହା ହେଲୁ ବାବା, ସେ 7 ଦିନ ରାମାୟଣ ଲେଖି ଦେଇଥିଲେ। ସାହା
ହେଲେ ବୋଲି ଡାକୁଆ ମହାରାମାୟଣ ଲେଖିଦେଲେ ବସି।
ମା ଗୋ ଜ୍ଞାନ ଆଜ୍ଞା। ବିଦ୍ୟା ପ୍ରଦାୟିନୀ।